ପୁରୀରେ ବନକଲାଗି ନୀତିକୁ ନେଇ ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ କନ୍ଦଳ ଆରମ୍ଭ ହୋଇଛି ଏବଂ ଏହାକୁ ନେଇ ଯାହା ସୂଚନା ଆସୁଛି, ଏପରିକି ଠେଲାପେଲା ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଦତ୍ତ ମହାପାତ୍ର ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। ଏମାନଙ୍କ ମଧ୍ୟରେ କନ୍ଦଳ। ପୁରୀରେ ଇଏ ବନକଲାଗି ନୀତିକୁ ନେଇ ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ କନ୍ଦଳ ଦେଖିବା ପାଇଁ ମିଳିଛି। ବନକଲାଗି ନୀତିକୁ ନେଇ ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହୋଇଛି। ସେବକ କମାଣ୍ଡରଙ୍କ ଭିତରେ ଇଏ ବନକଲାଗିକୁ ନେଇ ଏଭଳି ଭାବରେ କନ୍ଦଳ ସୃଷ୍ଟି ହୋଇଛି। ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଛି ଏହାର ସମାଧାନ ପାଇଁ। ଯଦି ଦେଖିବା, ଆସନ୍ତାକାଲି ମହାପ୍ରଭୁଙ୍କ ରଥଯାତ୍ରା ଏବଂ କିଭଳି ଭାବରେ ସମସ୍ତଙ୍କ ସମନ୍ୱୟରେ ରଥଯାତ୍ରା ହେବ, ଏହାକୁ ନେଇ ବହୁ ପୂର୍ବରୁ ଅନେକବାର ମିଟିଂ ହୋଇଛି, ଆଲୋଚନା ହୋଇଛି। କିନ୍ତୁ ତାପରେ ମଧ୍ୟ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ବନକଲାଗି ନୀତିକୁ ନେଇ କମାଣ୍ଡର ଏବଂ ଯିଏ ରହିଛନ୍ତି ଦତ୍ତ ମହାପାତ୍ର ସେବକ, ତାଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଛି, ଆଲୋଚନା କରାଯାଉଛି କିଭଳି ଭାବରେ ଇଏ ଯେଉଁ କନ୍ଦଳ ସୃଷ୍ଟି ହୋଇଛି ଏହାକୁ ସମାଧାନ କରାଯିବ। ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କ କାର୍ଯ୍ୟ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ, ତାକୁ ନେଇକରି ଆଲୋଚନା କରାଯାଉଛି ପ୍ରଶାସନିକ ସ୍ତରରେ। କାରଣ ଯଦି ଦେଖିବା, ଯେଉଁଭଳି ଭାବରେ ପ୍ରଭୁଙ୍କର ରଥଯାତ୍ରା ଏତେ ବଡ଼ ଯାତ୍ରା ରହିଛି ଏବଂ ଏ ଯାତ୍ରାରେ ସମସ୍ତଙ୍କର ସମନ୍ୱୟର ଗୋଟିଏ ଆବଶ୍ୟକତା ରହିଛି। ସମସ୍ତେ ଯଦି ସମନ୍ୱୟ ନିଜ ଭିତରେ ସଠିକ୍ ଭାବରେ ରଖିବେ, ତାହେଲେ କୋଉଠି ନା କୋଉଠି ସୁରୁଖୁରୁରେ ପ୍ରତ୍ୟେକଟି କାର୍ଯ୍ୟ ମହାପ୍ରଭୁଙ୍କର ହୋଇପାରିବ। କିନ୍ତୁ ଯଦି ଏଭଳି ଭାବରେ କନ୍ଦଳ ଦେଖିବା ପାଇଁ ମିଳିବ ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ଭିତରେ ଯଦି ଏଭଳି ମତାନ୍ତର ମନାନ୍ତର ରହିବ, ତେବେ ପ୍ରଭୁଙ୍କ କାମ ସୁରୁଖୁରୁରେ ହୋଇପାରିବ ନାହିଁ। ଯେଉଁଥିପାଇଁ କି ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି କିଭଳି ଭାବରେ ଇଏ କନ୍ଦଳକୁ ସମାଧାନ କରାଯାଇପାରିବ। ତେବେ ବନକଲାଗି ନୀତିକୁ ନେଇ ସେବକ ଏବଂ କମାଣ୍ଡରଙ୍କ ମଧ୍ୟରେ ଇଏ କନ୍ଦଳ ଦେଖିବା ପାଇଁ ମିଳିଛି। ଦତ୍ତ ମହାପାତ୍ର ସେବକ ଏବଂ କମାଣ୍ଡରଙ୍କ ଭିତରେ କନ୍ଦଳ ପରିସ୍ଥିତି ସୃଷ୍ଟି ହୋଇଛି, ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। ତେବେ କେଉଁ କଥାକୁ ନେଇ ଏବଂ ପ୍ରକୃତରେ କୋଉଥିପାଇଁ ଏଭଳି ଭାବରେ କନ୍ଦଳ ସ୍ଥିତି ସୃଷ୍ଟି ହେଲା, ଯଦିଓ ତାହା ସ୍ପଷ୍ଟ ହୋଇନି, କିନ୍ତୁ ଇଏ ବନକଲାଗି ନୀତିକୁ ନେଇ ଏଭଳି ଭାବରେ ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଦତ୍ତ ମହାପାତ୍ର ସେବକ ଏବଂ କମାଣ୍ଡରଙ୍କ ଭିତରେ ଏଭଳି କନ୍ଦଳ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯାଉଛି କିଭଳି ଭାବରେ ଏହାକୁ ସମାଧାନ କରାଯାଇପାରିବ। ବନକଲାଗି ନୀତିକୁ ନେଇ ଠେଲାପେଲା ପରିସ୍ଥିତି, ପ୍ରଶାସନିକ ସ୍ତରରେ ସମାଧାନ ପାଇଁ ଉଦ୍ୟମ କରାଯାଉଛି ଏବଂ ରଥଯାତ୍ରା ପୂର୍ବରୁ ଇଏ ପୁରୀରୁ ସୂଚନା ଆସୁଛି ଯେ ବନକଲାଗି ନୀତି ପାଇଁ ଏଭଳି ଭାବରେ ଇଏ ବନକଲାଗି ନୀତିକୁ ନେଇ ଏଭଳି ଭାବରେ ଏକ କନ୍ଦଳ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି।